ହରି ଓମ୍। ପରମାତ୍ମା ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ହେ କୃଷ୍ଣସ୍ତ୍ୱଦୀୟ ପଦପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତପିତ୍ତୈ କଣ୍ଠାବରୋଧନಂ ବିଧୌ ସ୍ମରଣಂ କୁତୋସ୍ତେ। ଜଗତ ଜୀବନ, ଜଗତନାଥ, ଜଗନ୍ନାଥ, ଏହି ମହାବାହୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସମ୍ପ୍ରତି ପୂଜୋପଚାର ପାଇଁ ଅମୁହଣିଆ ଆସି ଭୋଗ ପ୍ରସ୍ତୁତି ହେଲେଣି। ଟେରା ପଡ଼ିବେ। କୋଟି ବ୍ରହ୍ମାଣ୍ଡନାଥ ପଞ୍ଚୋପଚାରରେ ଏ ମଣ୍ଡଳରେ ପୂଜା ହେବେ। ଏହାର କାରଣ ଏଠି ସଂକ୍ଷିପ୍ତ ପୂଜା, କାରଣ ଏ ଜାଗାରେ କେବେ ବେଶୀ ସମୟ ପୂଜା ହୁଏ ନାହିଁ। ପୂଜା ହୁଏ ବଡ଼ ଦେଉଳରେ। ସେମିତି ମାନେ କବାଟ ପଡ଼ିଥିବ, ମହାପ୍ରଭୁଙ୍କୁ ଭୋଗ ଲାଗୁଥିବ, 56 ବ୍ୟଞ୍ଜନ ଭୋଗ ଲାଗୁଥିବ, ଯାହା ଆପଣମାନଙ୍କୁ ସରୋଜିନୀ ଦେବୀ କହିଲେ। ଏହି ବିଭିନ୍ନ ପ୍ରକାର 56 ଭୋଗରେ ଶାନ୍ତ ତୃପ୍ତ ହେଉଥିବେ, ପୁଣି ଭୋଗ ଲାଗୁଥିବ, ପୁଣି ପ୍ରଭୁ ଖାଉଥିବେ। ହେଲେ ଏତେ ଭୋଗ ଭିତରେ ଦାସିଆର ନଡ଼ିଆ କ'ଣ ଭଲ ଲାଗିଲା, ତାକୁ ହାତ ବଢ଼େଇକିରି ପ୍ରଭୁ ନେଇଗଲେ। ସେ ଭକ୍ତ ରଙ୍କା। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ରಂ ତିଷ୍ଠାମି ନାରଦ। ସିଏ କେବେ ବି ହେଲେ ଯୋଗୀମାନଙ୍କର ହୃଦୟରେ ନଥାନ୍ତି। ନାରଦ, ମନ ଦେଇକରି ଶୁଣ। ନାହಂ ତିଷ୍ଠାମି, କେହି କେହି କହନ୍ତି ନାହಂ ବସାମି, ସେ ଯାହା ବି ହଉ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ବଡ଼ ଠାକୁରଙ୍କର ଏ ସୁନ୍ଦର ଦିବ୍ୟ ମୂର୍ତ୍ତି ଆଜି ଭାସି ଆସୁଛି। ଏହାର ତତ୍ତ୍ୱ ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ମହାମନ୍ତ୍ର ମନ୍ତ୍ରରାଜ ରୂପେ ପ୍ରଭୁ ଦାରୁ ବ୍ରହ୍ମ, ରୂପେ ପ୍ରଭୁ ଦାରୁ ବ୍ରହ୍ମ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେନି ସିଂହାସନ ପରେ ବିଜୟ କରିଅଛନ୍ତି ଚତୁର୍ଦ୍ଧା ରୂପରେ। ଇଏ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ବଦ୍ରି କଟକ ଗଲେ ବଦ୍ରିନାରାୟଣକୁ ଦେଖିବେ। ହଁ, ଆପଣ ବଦ୍ରି କଟକ ଗଲେ ବଦ୍ରିନାରାୟଣକୁ ଦେଖିବେ, ଏତେ ବିଶାଳ ମୂର୍ତ୍ତି ନୁହନ୍ତି। ଦ୍ୱାରକାନାଥଙ୍କୁ ଦେଖିବେ, ଏତେ ବିଶାଳ ମୂର୍ତ୍ତି ନୁହନ୍ତି। ରାମେଶ୍ୱର ଧାମରେ ଆପଣ ରାମେଶ୍ୱରଙ୍କୁ ଦର୍ଶନ କରିବେ, କିନ୍ତୁ ବିଶାଳ ମୂର୍ତ୍ତି, ରସାଳ ମୂର୍ତ୍ତି, ଭବ୍ୟ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି ଏବଂ ଜୀବନର ଆତ୍ମସ୍ୱରୂପ କେବଳ ବିଶାଳକାୟ ହେଉଛନ୍ତି ଜଗତପତି ଜଗନ୍ନାଥ, ଯାହାଙ୍କର ସେବକମାନେ ଅତ୍ୟନ୍ତ ଆବେଗ ଚିତ୍ତରେ ପ୍ରଭୁଙ୍କୁ ଦର୍ଶନ କଲା ମାତ୍ରେ ନୟନରୁ ନୀର ଝରି ଆସେ। ସେଇ ଠାକୁର କହିଥିଲେ, କହିଲେ ଶୁଣ, ସମ୍ପ୍ରତି ମୁଁ ଯାହା କହୁଛି ମନ ଦେଇକରି ଟିକେ ଶୁଣ। ଶ୍ରୀନୀଳଗିରିରେ ବିଜେ ଅପୂର୍ବ ପୁରୁଷ, ଯେଉଁଠାରେ କ୍ଷରିଛନ୍ତି ସର୍ବ ଆଶା ବଂଶ, କର ମନ ନାମ ସଂକୀର୍ତ୍ତନ ନୀତି ନୀତି କଲେ ତୁ ଲଭିବୁ ମନ ନିର୍ମଳ ଭକତି। ସଂକୀର୍ତ୍ତନ ହେଉଛି କଳିଯୁଗରେ ସାର, ଦର୍ଶନ ହେଉଛି କଳିଯୁଗରେ ସାର, ସ୍ପର୍ଶ ହେଉଛି କଳିଯୁଗରେ ସାର। ଆପଣ ଦେଖିବେ ଯେଉଁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ତ୍ରିରଥ ଆପଣମାନଙ୍କ ନିକଟରେ ଆଜି ଭାସମାନ ଅବସ୍ଥାରେ ଅଛନ୍ତି, ସତରେ ଯେମିତି ଏ ବଡ଼ଦାଣ୍ଡ ଗୋଟିଏ ସମୁଦ୍ର, ଆଉ ଏ ଜନତାଙ୍କ ହୃଦୟରେ ଯେଉଁ ପ୍ରେମ ଭାବ ଅଙ୍କୁରିତ ହେଇଛି, ଏହା ହେଉଛି ଏକ ଉର୍ମିମାଳା। ସତେ ଯେମିତି ସମୁଦ୍ରର ଉର୍ମିମାଳା ଆଜି ଉତ୍ତାଳ ଉତ୍ତାଳ ହେଇ ଉଚ୍ଛୁଳି ଉଠୁଛି। ଯଦି ପଚାରିବା କାହିଁକି ନା, ଆଜି ଭକ୍ତ ଭଗବାନଙ୍କର ଏକ ଦିବ୍ୟ ଅପୂର୍ବ ମିଳନ ହେଇଛି। ଥରେ ଅର୍ଜୁନ ପଚାରିଲେ, କହିଲେ ଭଗବାନ, ମୁଁ ଗୋଟେ କଥା କହିବି, ଏ ଯେଉଁ ନିରାକାର ଶୂନ୍ୟ ପରମବ୍ରହ୍ମକୁ ସମସ୍ତେ ଭଜନ କରୁଛନ୍ତି ସିଏ ବଡ଼ ନା ସଗୁଣ ସାକାର ବ୍ରହ୍ମକୁ ଯେଉଁମାନେ ଚିନ୍ତନ କରୁଛନ୍ତି ସିଏ ବଡ଼? ଏବେ ଆପଣ ଦେଖୁଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀଙ୍କର ଦିବ୍ୟ ଭବ୍ୟ ସ୍ୱରୂପ ଏ ଚନ୍ଦ୍ରମା ବଦନୀ ଆଜି ଆପଣମାନଙ୍କୁ ସନ୍ଦର୍ଶନ ଦେଇ ଯାହାକୁ କହିଛନ୍ତି ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପର୍ଣ୍ଣା ବର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ରଧରା ବାଳା ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ଭିନ୍ନ ମହିଷା ସିଂହବାହିନୀ ମୁକ୍ତାଦାମଲ ଶତକଣ୍ଠା ମୁନିର୍ଭିସ୍ତୁତି ପାଠକୈ ସିଦ୍ଧିଦେବ ଗଣಂ ଜୁଷ୍ଟା କୁମାରୀଭିଶ୍ଚ ସେବିତା ସର୍ବକର୍ମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା। ସମ୍ପ୍ରତି ବଡ଼ ଠାକୁର ଯିଏକି ଶିବସ୍ୱରୂପ ଏବଂ ଯିଏକି ଶିବଙ୍କର ଦିବ୍ୟ ଅବତାର, ଆଜି ସେଇ ଶିବସ୍ୱରୂପ ମାନେ ଦାରୁ ବ୍ରହ୍ମ ପରମ ବ୍ରହ୍ମ ବଡ଼ ଠାକୁରଙ୍କର ଆପଣ ସନ୍ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ତତ୍ତ୍ୱ ଲେଖିଛନ୍ତି। ଏବେ ମୁଁ ଏ ସମ୍ପର୍କରେ ଗୋଟେ ସୁନ୍ଦର କଥା ଆପଣମାନଙ୍କ ନିକଟରେ କହୁଛି। ସମ୍ପ୍ରତି ଭଗବାନଙ୍କର ଭୋଗ ବସିଲାଣି, ଭଗବାନଙ୍କର ସମ୍ପ୍ରତି ନୈବେଦ୍ୟ, ଭଗବାନଙ୍କୁ ନୈବେଦ୍ୟ କରାଯିବ। ଆପଣ ଦେଖୁଛନ୍ତି ସାମ୍ନାରେ ସେବକମାନେ ମାନେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି, କାରଣ ପରମାତ୍ମାଙ୍କୁ ସେ ନୈବେଦ୍ୟ ସମର୍ପଣ କରିବେ। ଆପଣଙ୍କର ସମର୍ପଣ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ପୁଣି ସୁବର୍ଣ୍ଣ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଦର୍ଶନ ଦେବେ। ଏଠି ଏତେଟା ଭଗବାନଙ୍କୁ ଆବଦ୍ଧ କରି ଦିଆଯିବ ନାହିଁ ଯେ ଆପଣମାନେ ଦର୍ଶନ କରିପାରିବେନି, କାହିଁକିନା ଆପଣ ଦର୍ଶନ କରିବାକୁ ଯେହେତୁ ଆସିଛନ୍ତି, ଆପଣ ନିଶ୍ଚୟ ଦର୍ଶନ କରିବେ। ତେଣୁ ଏଠି କହିଲେ ବଡ଼ ସୁନ୍ଦର ଭାବରେ କହିଲେ ମହାପ୍ରଭୁ, ତତ୍ପାଦ ପଦ୍ମମାସାଦ୍ୟಂ ନ ଚିନ୍ତାସ୍ତି ଜଗତପତେ ଯତସ୍ତେ ଚରଣାମ୍ବୋଜಂ ଚତୁର୍ବର୍ଗୈକ ସାଧନ। ବର୍ଗ ହେଉଛି ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରି ଜିନିଷ ଭକ୍ତ କେବେ ଠାକୁରଙ୍କୁ ମାଗେନା। ହେ ଜଗତପତେ, ଆପଣଙ୍କ ପାଦପଦ୍ମର ଆଶ୍ରୟ ଗ୍ରହଣ କରି ଆମ୍ଭମାନଙ୍କର ଭବସାଗରରୁ ଉଦ୍ଧାର ହେବା ପାଇଁ ଚିନ୍ତା ନାହିଁ। ସତରେ ଦେଖିଲ ଭକ୍ତ କେମିତି କହୁଛି ସାନ୍ତେ, ଆପଣ ନିକଟରେ ଭକ୍ତ କହୁଛି ଯେ ପ୍ରଭୁ, ଏସବୁ ଜିନିଷ ମୋର ଦରକାର ନାହିଁ, ଯେହେତୁ ଆପଣଙ୍କର ପାଦ ପଦ୍ମ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ଚତୁର୍ବର୍ଗ ସାଧନ ଅଟେ, ତଥାପି ଏସବୁ ବିଲକୁଲ ଦର୍ଶନ ନାହିଁ, ମାନେ ଆଶା ବି ନାହିଁ, ଆକାଂକ୍ଷା ବି ନାହିଁ। ଆପଣଙ୍କ ନିକଟରୁ ଏକଥା ମାଗିବା ପାଇଁ କାହାର ଚିତ୍ତ କହିବ? ଭରତ ପରା ମନା କରିଦେଲେ ସିଧାସଳଖ। ଯେତେବେଳେ ଯାଇକରି ପହଞ୍ଚିଲେ ତ୍ରିବେଣୀରେ, ଆପଣ ତ ହେଉଛନ୍ତି ତ୍ରିବେଣୀ ସ୍ୱରୂପ, ଆପଣ ତ ଗଙ୍ଗା, ଆପଣ ତ ଯମୁନା, ଆପଣ ତ ସରସ୍ୱତୀ, ଆପଣ ତ ଜଳରେ ରସ ଆଉ ଅଗ୍ନିରେ ତେଜ ସୂର୍ଯ୍ୟଙ୍କର, ଆପଣ ହେଉଛନ୍ତି ଦେଦୀପ୍ୟମାନ ଜ୍ୟୋତି। ସେଥିପାଇଁ କୁହାଗଲା ବେଦରେ ଆପଣ ଦେଖିବେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି, ଆ କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃतं ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ୍। ପ୍ରଭୁ, ଆପଣଙ୍କ ଦର୍ଶନରେ ଦର୍ଶନାत् ସର୍ବଲୋକାନା ସର୍ବବାଞ୍ଛା ଫଳପ୍ରଦಂ ତତଃ ଶିରଧ୍ୱଜಂ ଶେଷ ମନ୍ତ୍ରେଣ ପରିପୂଜୟେତ୍। ଦ୍ୱାଦଶାକ୍ଷର ମନ୍ତ୍ରେଣ ନାମ୍ନା ବା ପ୍ରଣବାଦିନା ଏକାଗ୍ରମାନସା ଭୂତ୍ୱା ପ୍ରଣିପତ୍ୟ ପ୍ରସାଦୟେତ୍। ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, ଆପଣଙ୍କ ଦର୍ଶନ ମାତ୍ରେ ହିଁ ସର୍ବଲୋକଙ୍କର ମନୋବାଞ୍ଛା ପୂର୍ତ୍ତି ହୋଇଥାଏ। ଆଜି ଯେତେ ଜନତା ଜନାର୍ଦ୍ଦନ ଏ କ୍ଷେତ୍ରବରରେ, ଏ କ୍ଷେତ୍ର ଶ୍ରେଷ୍ଠରେ, ଶ୍ରୀକ୍ଷେତ୍ରରେ, ଶାସ୍ତ୍ର କହୁଛନ୍ତି ଦିବ୍ୟ କ୍ଷେତ୍ରରେ, ଭବ୍ୟ କ୍ଷେତ୍ରକୁ ଆସିଛନ୍ତି ଏମାନେ ଦର୍ଶନାତ୍, ଅର୍ଥାତ୍ ଆପଣଙ୍କ ଦର୍ଶନ ମାତ୍ରେ ହିଁ ସମସ୍ତ ଲୋକଙ୍କର ସର୍ବବାଞ୍ଛା ପୂରଣ ହୋଇଯାଇଥାଏ। ତଦନନ୍ତରେ ଲଙ୍ଗଳଧ୍ୱଜ ବଳରାମ, ହଁ, ଯାହାଙ୍କୁ ଇଲେ ଆପଣ ହେଇଠି ଦେଖନ୍ତୁ ସୁନ୍ଦର ଭାବରେ ସନ୍ଦର୍ଶନ ଦେଲେଣି। ଏଇ ଲଙ୍ଗଳଧ୍ୱଜ ବଳରାମ ଶେଷ ମନ୍ତ୍ର ଦ୍ୱାରା ଅଥବା ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା କିମ୍ବା ପ୍ରଣବାଦି ନାମ ଦ୍ୱାରା ସମ୍ୟକ ଭାବରେ ଅର୍ଚ୍ଚନା କରି ଏକାଗ୍ର ମନରେ ପ୍ରଣିପାତ ପୂର୍ବକ ତାଙ୍କୁ ପ୍ରସନ୍ନ କଲେ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।